ଧାନ ପ୍ରକୃତରେ ଛତିଶଗଡ଼କୁ ଯାଉଛି। ଅନ୍ଧ ହେଇକି ଆମେ ବଇଛୁ ଚାଷୀମାନେ। ନବୀନ ବାବୁ ଆମକୁ ଅନ୍ଧ କରିଦେଇଛନ୍ତି। ପାଣ୍ଡିଆନ, ତମେ ଟିକେ ଆମ ଅନ୍ଧ ପୁଟୁଳା କାଢ଼। ଆମେ ଚାଷୀ 82 ଭାଗେ ଚାଷ କଲେ ଆମ ଚୁଲି ଜଳେ, ଚଷା ଘରେ ଆମ ଜନ୍ମ। ମଣ୍ଡିକି ଧାନ ଯାଉନି, ମଣ୍ଡିକି ରାସ୍ତା ନାହିଁ, ମଣ୍ଡିରେ ଇଲେକ୍ଟ୍ରିକ୍ ନାହିଁ, ମଣ୍ଡିରେ ପିଇବା ପାଣି ବ୍ୟବସ୍ଥା ନାହିଁ, ରହିବା ପାଇଁ ବ୍ୟବସ୍ଥା ନାହିଁ। ଆକୁ ତୁରନ୍ତ ସବୁ କର, ଚାଷୀ ଯେମିତି ବଞ୍ଚିବେ, ମଣ୍ଡିରେ ଧାନ ବିକ୍ରି ହେବ।
କିନ୍ତୁ ଚର୍ଚ୍ଚା ସେଇଆ ହଉନି ଯେ ଧାନ ବାହାର ରାଜ୍ୟକୁ ଯାଉଛି, ଚର୍ଚ୍ଚା ସେଇଆ ହଉଛି।
ଧାନ ବାହାର ରାଜ୍ୟ ଯାଉଛି, ସମସ୍ତେ ଜାଣନ୍ତି। ସେଥିରୁ କ୍ଷାନ୍ତ ପାଇବା ପାଇଁ ତୁରନ୍ତ ମଣ୍ଡି ଗୁଡ଼ିକୁ ରିପେୟାର କରି ଇଲେକ୍ଟ୍ରିକ୍, ପିଇବା ପାଣି, ରହିବାର ବ୍ୟବସ୍ଥା ସବୁ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।